ନମସ୍କାର ସମସ୍ତଙ୍କୁ। ମୁଁ ବିଜୟଲକ୍ଷ୍ମୀ ମହାନ୍ତି ପଟ୍ଟନାୟକ। ଆଜି ପବିତ୍ର ଭାଗବତ ଜନ୍ମ। ଏମିତି ଗୋଟିଏ ବହି ପୃଥିବୀରେ ନାହିଁ ଯାହାର ଜନ୍ମଦିନ ପାଳନ ହୁଏ, କିନ୍ତୁ ଭାଗବତର ଜନ୍ମଦିନ ପାଳନ ହୋଇଥାଏ। ଭାଗବତ ଭକ୍ତ ଆଉ ଭଗବାନଙ୍କ ଭିତରେ ସମ୍ପର୍କର ଗାଥା। ସେଥିପାଇଁ ଓଡ଼ିଶାର ପୁରପଲ୍ଲୀରେ ଭାଗବତ ଟୁଙ୍ଗି, ଭାଗବତ ପାରାୟଣ ଏସବୁ କରାଯାଇଥାଏ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ। ସେ ବ୍ରଜ ନାରୀଙ୍କ ପୟର ମନ ମୋ ଥାଉ ନିରନ୍ତର, ମନ ମୋ ନିରନ୍ତରେ ଥାଉ, ହା କୃଷ୍ଣ ବୋଲି ଜୀବ ଯାଉ, ହା କୃଷ୍ଣ ବୋଲି ଯାଉ ଜୀବ, ମତେ ଉଦ୍ଧର ପଦ୍ମନାଭ। ସେଇ ଲୀଳାମୟ ଶ୍ରୀକୃଷ୍ଣଙ୍କର ପାଦ ପଦ୍ମରେ ମୋର ଭାଗବତର ପଦ ସମର୍ପଣ କରି ଭାଗବତକୁ ଏଇଠି ସାମାନ୍ୟ ସୂଚନା ଦେବା ପାଇଁ ଆପଣମାନଙ୍କ ଆଗରେ ମୋର କିଛି ବକ୍ତବ୍ୟ ରଖୁଛି। ବ୍ରହ୍ମାଣ୍ଡ ମାଳ ମାଳ ହୋଇ ତୋଲୁମ କୂପେ ବିରାଜଇ। ଜନ୍ମ ମୃତ୍ୟୁ, କାଳ ଅକାଳ ଓ ମହାକାଳର ସବୁ ଦୁଃଖ କଷ୍ଟ ହରଣ କରି ଶାନ୍ତି ପ୍ରଦାନ କରିବାକୁ ଯିଏ ସମର୍ଥ, ସେ ହିଁ କୃଷ୍ଣ। ନର ନାରାୟଣ, ବ୍ୟକ୍ତି ମୁକ୍ତି ଓ ସମଷ୍ଟିର ମହାମିଳନର ସୂତ୍ରଧର ପରମାନନ୍ଦ ପ୍ରଦାୟକ ସର୍ବଶକ୍ତିମାନ ଶ୍ରୀକୃଷ୍ଣ। ଜୀବନ ତୀର୍ଥ ଭାଗବତ। ଭାଗବତ ହେଉଛି ଭାବର ଗତି। ଭାଗବତ ବେଦ ସ୍ୱରୂପ କଳ୍ପବୃକ୍ଷ, ଭଗବାନଙ୍କର ଶ୍ରୀମୁଖ ବଚନ, ଭଗବାନଙ୍କ ସାକ୍ଷାତ ବାଡ଼ମୟ ପ୍ରତିମୂର୍ତ୍ତି, ଅନନ୍ତ ରହସ୍ୟମୟ ପୁରାଣ ରତ୍ନ। ଏହା ଭାବରୁ ଏହାର ସୃଷ୍ଟି ଓ ବ୍ୟାପ୍ତି। ଭାବରୁ ଯାହାଟି ସମ୍ଭୂତ, ଏଣୁଟି ନାମ ଭାଗବତ। ବ୍ରହ୍ମାଣ୍ଡ ଭୂଗୋଳ ବଳରାମ ଦାସ କହିଛନ୍ତି। ଭଗବାନ ମୋର, ମୁଁ ହେଉଛି ତାଙ୍କର, ଏ କଥା ଯିଏ ଜାଣେ ସିଏ ହିଁ ଭାଗବତ। ଏହା ଅଷ୍ଟାଦଶ ପୁରାଣ ଗ୍ରନ୍ଥ ଶ୍ରେଷ୍ଠ ଜୀବତ୍ରାଣ ମାର୍ଗଦର୍ଶିକା ଧର୍ମଗ୍ରନ୍ଥ। ଏଥିରେ ସକଳ ରସ ଭରପୁର ଭାବରେ ରହିଛି। ନବଧା ଭକ୍ତିର ନଅଟି ଯାକ ରସ ଏଥିରେ ଭାଗବତରେ ସନ୍ନିବେଶିତ ହେଇଛି। ଓମ୍ ନମୋ ଭଗବତେ ବାସୁଦେବାୟ। ଶ୍ରୀ ଶ୍ରୀ ଭାଗବତ ବ୍ୟାସଦେବଙ୍କର ସଂସ୍କୃତ ଭାଗବତର ଓଡ଼ିଆ ଅନୁସୃଜନ ଅତିବଡ଼ି ଜଗନ୍ନାଥ ଦାସଙ୍କ ଭାଗବତ। ଏଠାରେ ସେଇ ବିଷୟରେ କୁହାଯାଉଛି, କେବଳ ଅନୁସୃଜନ ନୁହେଁ, ତା ଭିତରେ ଜଗନ୍ନାଥ ଦାସ ତାଙ୍କର ନିଜର ସ୍ୱକୀୟ ମହିମା, ସ୍ୱକୀୟ ସୃଜନଶୀଳତାକୁ ମିଶେଇକିରି ଫେଣ୍ଟା ଫେଣ୍ଟି କରିଦେଇଛନ୍ତି ସଂସ୍କୃତ ଭାଗବତ ସହିତ। ଏଠାରେ ଓଡ଼ିଆ ଭାଗବତ ହିଁ ଆମର ଆଲୋଚନାର ବିଷୟ। ସମଗ୍ର ରାଜ୍ୟରେ କେବଳ ଭାଗବତ ପାଠ ପାଇଁ ଅନେକ ଶିକ୍ଷିତ ସେତେବେଳେ ହେଇଯାଇଥିଲେ। 1500 1600 ଶତାବ୍ଦୀର କଥା। ସେତେବେଳେ କେବଳ ଭାଗବତ ପଢ଼ିବା ପାଇଁ, ଶୁଣିବା ପାଇଁ ବହୁତ ଲୋକ ଅକ୍ଷର ଶିଖିଥିଲେ ଏବଂ ଯେଉଁ ଅକ୍ଷର ଶିକ୍ଷା ପାଇଁ ଲୋକମାନଙ୍କ ଭିତରେ ଆଗ୍ରହ ସୃଷ୍ଟି ହେଇଥିଲା କେବଳ ଭାଗବତକୁ ପଢ଼ିବା ପାଇଁ। ଏହା ଦ୍ୱାଦଶ ଖଣ୍ଡ, 335ଟି ପରିଚ୍ଛେଦ, ନବାକ୍ଷରୀ ଗୁଜ୍ଜରୀ ବୃତ୍ତରେ ରଚିତ, ଦୁଇଟି ଚରଣରେ ଗୋଟିଏ ପାଦ। ଏହା ସର୍ବଜନବୋଧ୍ୟ ଲୌକିକ ପ୍ରାକୃତ ଭାଷାର ମିଶ୍ରଣରେ ଲିଖିତ ଧର୍ମଗ୍ରନ୍ଥ। ଭାଷା ଶୁଦ୍ଧ, ସରଳ, ସଂଯତ ଓ ମାର୍ଜିତ। ପ୍ରତ୍ୟେକ ପାଦ ହରିରସାମୃତ। ଭାଗବତର ପଦଗୁଡ଼ିକ ଆପ୍ତବାକ୍ୟ ସାଂସାରିକ ଜଞ୍ଜାଳ, ଦୁଃଖ ସୁଖ, ବିପଦ ଆପଦରେ ସମସ୍ୟାର ସମାଧାନ କରିଦେଇଥାଏ। ତାଙ୍କ ମାତା ସଂସ୍କୃତ ପଣ୍ଡିତମାନଙ୍କର ସଂସ୍କୃତ ଭାଗବତ ବୁଝି ନପାରି ପୁତ୍ରକୁ ସରଳ ଭାଷାରେ ଭାଗବତ ଲେଖିବାକୁ ଅନୁରୋଧ କରିଥିଲେ। ମାତ୍ର 18 ବର୍ଷ ବୟସରେ ଜଣେ ମାତାଙ୍କ ଆତୁର ପ୍ରାର୍ଥନା ଯୋଗୁଁ ଭାଗବତର ଅନୁବାଦ କରିବାକୁ ସେ ଆଗେଇ ଆସିଥିଲେ। ଶ୍ରୀ ଜଗନ୍ନାଥ ମନ୍ଦିର ବେଢ଼ାସ୍ଥ ବଟଗଣେଶ ସନ୍ନିକଟ ସ୍ଥାନରେ ବସି ଭାଗବତ ରଚନା କରିଥିଲେ। ତାହା ଏପରି ସରଳ ପବିତ୍ର ସ୍ଥାନ ଥିଲା, ସତେ ଯେମିତି ଜଗନ୍ନାଥଙ୍କ ସହିତ ଓଡ଼ିଆ ଭାଗବତ ଗୋଟିଏ ବିନ୍ଦୁରେ ମିଳିତ ହୋଇଯାଇଥିଲେ। ଜଗନ୍ନାଥ ଦାସ ବାଲେଶ୍ୱର ଜିଲ୍ଲାର ରେମୁଣା ଥାନା ଅଧୀନ ମରେଇ ଗାଁର ଶ୍ରୀଧର ସ୍ୱାମୀଙ୍କ ସଂସ୍କୃତ ଭାଗବତର ଭାବାର୍ଥ ଦୀପିକାକୁ ଅନୁସରଣ କରିଥିବା ଦ୍ୱାଦଶ ସ୍କନ୍ଧରେ ସେ ନିଜେ ଲେଖିଛନ୍ତି। ଜଗନ୍ନାଥ ଦାସ ଭାଗବତର ଅନୁବାଦ ଇନ୍ଦୁ ପୂର୍ଣ୍ଣିମାରେ ଆରମ୍ଭ କରିଥିବାରୁ ଏହି ଦିନଟିକୁ ଭାଗବତ ଜନ୍ମ ଭାବରେ ପାଳନ କରାଯାଉଛି। ଭାଗବତ ଏକମାତ୍ର ପୁରାଣ ଯାହାର ଜନ୍ମଦିନ ପାଳନ କରାଯାଏ। ଏହି ସ୍ଥାନରେ ହିଁ ଶ୍ରୀ ଚୈତନ୍ୟ ଜଗନ୍ନାଥ ଦାସଙ୍କୁ 2.5 ଦିନ କୁଣ୍ଢେଇ ଧରି ବିହ୍ୱଳିତ ହୋଇ ରହିଯାଇଥିଲେ ବୋଲି କୁହାଯାଏ ଏବଂ ଏହିଠାରେ ସେ ତାଙ୍କୁ ଅତିବଡ଼ି ଉପାଧି ମଧ୍ୟ ଦେଇଥିଲେ, ପ୍ରଦାନ କରିଥିଲେ। ଭାଗବତର ନିର୍ଯାସ ହେଲା ପରୋପକାରାୟ ସ୍ୱର୍ଗାୟ ପାପାୟ ପରପୀଡ଼ନ। ଭାଗବତ ମନୁଷ୍ୟକୁ ମୃତ୍ୟୁ ପଥରୁ ଅମୃତକୁ ନେଇଯିବାକୁ ସକ୍ଷମ। ଓଡ଼ିଆଙ୍କ ଘରେ ଘରେ ସର୍ବାଧିକ ଆଦୃତ ସର୍ବମାନ୍ୟ ଧାର୍ମିକ ଗ୍ରନ୍ଥ ଭାଗବତ ପ୍ରତି ପ୍ରତି ଓଡ଼ିଆଙ୍କ ପ୍ରାଣରେ ସ୍ପନ୍ଦିତ ହୋଇଥାଏ। ଭାଗବତ ଭକ୍ତି ଏକ ବିଲକ୍ଷଣ ବିଭାବ ଓ ବିଭବ। ଭାଗବତରେ କର୍ମ ବିମୁଖ ଚିନ୍ତା ନାହିଁ। ଭଲ କାମର ଫଳ କେବଳ ମୋକ୍ଷ ଏବଂ ଜୀବନ ମୁକ୍ତି। ଭାଗବତ ଟୁଙ୍ଗି ଥିଲା ଓଡ଼ିଆ ଜନଜୀବନର ପୁରାଣ ପାଠାଗାର, ପାଠଶାଳା, ନୈଶ ବିଦ୍ୟାଳୟ, ଗ୍ରାମ୍ୟ ବିଚାରାଳୟ। ଭାଗବତ ଟୁଙ୍ଗି ଥିଲା ପ୍ରତ୍ୟେକ ଗ୍ରାମର ଆଧ୍ୟାତ୍ମିକ ସ୍ପନ୍ଦନ, ସାମାଜିକ ବିଶ୍ୱାସ ଓ ନୈତିକ ଆଦର୍ଶ ପ୍ରଚାରର ପ୍ରାଣକେନ୍ଦ୍ର। କାଳେ କାଳେ ବ୍ୟକ୍ତି ଓ ସମାଜ ଜୀବନକୁ ଶୃଙ୍ଖଳିତ, ସୁସଂଯତ, ସମୁନ୍ନତ କରୁଥିବା ଗ୍ରନ୍ଥ ଯେତିକି ସରଳ, ସେତିକି ଭାବରସାଣିତ। ଏପରି ସର୍ବଜନାଦୃତ ଗ୍ରନ୍ଥ ପ୍ରକୃତରେ ବିରଳ। ଭାଗବତର ନିର୍ଯାସକୁ ଆମେ ମନେ ରଖିବା। ଇଏ ହେଉଛି ଆମ ଜୀବନ ଏବଂ ଆମର ପାରିବାରିକ ସମ୍ବନ୍ଧକୁ ଦୃଢ଼ କରିବାର, ତାକୁ ଶୁଦ୍ଧ କରିବାର, ପବିତ୍ର କରିବାର ଗୋଟେ ଅତି ଉପାଦେୟ ମୂଲ୍ୟବାନ ଗ୍ରନ୍ଥ, ଯାହାର ଚରଣରେ, ପ୍ରତି ଚରଣରେ କେମିତି ଭାବରେ ସଂସାରରେ ଚଳିବାକୁ ହେବ, କେମିତି ଭାବରେ ଧର୍ମ ପାଳନ କରିବାକୁ ହେବ, ସେ ସବୁଗୁଡ଼ିକ ଏଇଥିରେ ସନ୍ନିବିଦ୍ଧ କରିଛନ୍ତି ଶ୍ରୀ ଜଗନ୍ନାଥ ଦାସ। ତାଙ୍କର ସବୁବେଳେ ଓଡ଼ିଆମାନେ ଯେତେ ଦିନ ପର୍ଯ୍ୟନ୍ତ ଭାଗବତ ଥିବ, ସେତେ ଦିନ ପର୍ଯ୍ୟନ୍ତ ଜଗନ୍ନାଥ ଦାସଙ୍କୁ ଓଡ଼ିଆ ପ୍ରାଣ ସବୁବେଳେ ପ୍ରଣାମ କରିବେ, ନମନ କରିବେ। ସେଥିପାଇଁ ଭାଗବତ ହେଉଛି ଏକମାତ୍ର ଗ୍ରନ୍ଥ ଯାହାକି ଘରେ ଘରେ ଭାଗବତ ଟୁଙ୍ଗିରେ ପୂଜା କରାଯାଏ, ଯାହାଦ୍ୱାରା ନ୍ୟାୟ ନିଶାପ କରାଯାଏ। ସେତେବେଳେ ଏତେ କୋର୍ଟ କଚେରୀ, ଡାକ୍ତର ସରି, କୋର୍ଟ କଚେରୀ ଆଦି ନଥିଲା। ସେଥିପାଇଁ ଭାଗବତ ଟୁଙ୍ଗିରେ ସବୁତକ ବିଚାର ହେଉଥିଲା। ସେଥିପାଇଁ ଭାଗବତ ଟୁଙ୍ଗିକୁ, ଭାଗବତକୁ, ଭାଗବତ ଗାଦିକୁ ସମସ୍ତେ ସ୍ୱୟଂ ଭଗବାନଙ୍କର ଅବତାର ବୋଲି ମାନୁଥିଲେ ଏବଂ ତାର ନ୍ୟାୟ ନିଶାପକୁ ମଧ୍ୟ ସମସ୍ତେ ମାନୁଥିଲେ। ସେଇ ଭାଗବତକାର, ସେଇ ଭାଗବତର ହିରୋ ବା ତାଙ୍କର ଯାହା ବିଷୟରେ ଭାଗବତ ରଚନା କରାଯାଇଛି, ତାଙ୍କୁ ଶତକୋଟି ପ୍ରଣାମ ମୋର। କାହିଁକି ନା ଯେତେବେଳେ ପରୀକ୍ଷିତ ତକ୍ଷକ ଦଂଶନରେ 7 ଦିନ ପରେ ମୃତ୍ୟୁବରଣ କରିବେ ବୋଲି କୁହାଗଲା, ସେତେବେଳେ ସମସ୍ତେ ବିଭିନ୍ନ ପ୍ରକାରର କଥା ତାଙ୍କୁ କହିଲେ। ବିଭିନ୍ନ ପ୍ରକାରର କଥା ଭିତରେ ଯେତେବେଳେ ତାଙ୍କୁ କୁହାଗଲା ଯେ ଧର୍ମ କର, ଦାନ କର, କିନ୍ତୁ କୋଉଥିରେ ହେଲେ ପରୀକ୍ଷିତଙ୍କର ମନ ବୁଝିଲା ନାହିଁ। ସେ କେବଳ ଶୁକମୁନି ଆସିକିରି ତାଙ୍କୁ କହିଲେ ଶେଷରେ ଯେ ତୁମେ ଏଇ 7 ଦିନ ଯାକ ସେଇ ଶ୍ରୀକୃଷ୍ଣ, ଲୀଳାମୟ ଶ୍ରୀକୃଷ୍ଣଙ୍କର ଗାଥା ଭାଗବତକୁ ପାଳନ କର, ଭାଗବତକୁ ଶୁଣ, ତାହେଲେ ତୁମ ଜୀବନର ମୋକ୍ଷ ପ୍ରାପ୍ତି ହେଇଯିବ। 7 ଦିନ ତାଙ୍କ ପାଇଁ ବହୁତ କମ୍ ପଡ଼ିଲା। 7 ଦିନରୁ ଭିତରୁ ଭାଗବତ ଶ୍ରବଣ କଲା ପରେ ସିଏ ସ୍ୱୟଂ ଜୀବନମୁକ୍ତ ହେଇଯାଇଥିଲେ। ତାଙ୍କୁ ଅଭିଶାପଟା ଆଶୀର୍ବାଦରେ ପରିଣତ ହେଇଯାଇଥିଲା। ତେଣୁ ସେ ତାକୁ ଅଭିଶାପ ଆଉ ନ ଭାବିକିରି ଆଶୀର୍ବାଦ ମନେ କରିକିରି ଭାଗବତର ଚର୍ଚ୍ଚା କରିଚାଲିଥିଲେ ଏବଂ ତାହା ହିଁ ତାଙ୍କ ଜୀବନ ପାଇଁ ଜୀବନମୁକ୍ତି ଆଣିଦେଇଥିଲା। ଆଜିର ଏ କରୋନା ମୃତ୍ୟୁର ଦୂତ, ଯିଏକି ଅଦୃଶ୍ୟ ଭାବରେ ପ୍ରତ୍ୟେକ ଦୁଆର ମୁହଁରେ ଠିଆ ହେଇଛି, ତା ପାଇଁ ଭାଗବତ ଆମେମାନେ ପାରାୟଣ କରିବା ଦରକାର, ପାଳନ କରିବା ଦରକାର। ତାହା ହିଁ ଆମ ଜୀବନ ମୁକ୍ତିର ମୁଖ୍ୟ ମାର୍ଗ ହେଇଥାଉ, ଏହା ହିଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛି। ସମସ୍ତଙ୍କର ମଙ୍ଗଳ ହେଉ, କରୋନା କାହାରିକୁ ସ୍ପର୍ଶ ନ କରୁ, ସେ ମହାମାରୀ ତା ବାଟରେ ଫେରିଯାଉ, ସମସ୍ତେ ଭଲରେ ରୁହନ୍ତୁ, ମୋ ଦେଶବାସୀ ଭଲରେ ଥାଆନ୍ତୁ, କାହାରି କିଛି କ୍ଷତି ନ ହଉ। ଏହା ହିଁ ମୋର ଆଜିର ଭାଗବତ ଜନ୍ମଦିନରେ ସର୍ବଶ୍ରେଷ୍ଠ ପ୍ରାର୍ଥନା। ଜୟ, ନମସ୍କାର ସମସ୍ତଙ୍କୁ।